ଆଉ ବେଶୀ କିଛି ଚିନ୍ତା ନଥିଲା। ଯେତେ କଷ୍ଟ ପଡ଼ିଲେ ବି ପିଲାଟିକୁ କାଖେଇ କୋଳେଇ ମଣିଷ କରିବାରେ କେବେ କିଛି ବି ଊଣା କରିନଥିଲେ। କିନ୍ତୁ ପରିଣତ ବୟସରେ ତାଙ୍କ ଉପରେ ଯେ ଏମିତି ଦୁଃଖର ବାଦଲ ଅଜାଡ଼ି ହୋଇପଡ଼ିବ, ସେ କଳ୍ପନା ସୁଦ୍ଧା କରିପାରୁନାହାନ୍ତି। ଭେଣ୍ଡିଆ ପୁଅ ଥାଉ ଥାଉ ପରିଣତ ବୟସରେ ସେ ବୃଦ୍ଧାଶ୍ରମରେ ଦିନ କଟାଉଛନ୍ତି। 10 ମାସ 10 ଦିନ ଗର୍ଭରେ ରଖିଥିବା ମା ବାପାଙ୍କୁ ପର କରିଦେଇଛି ତାଙ୍କର କୁଳନନ୍ଦନ। ଦେଖିବା ରିପୋର୍ଟ।
କାହାକୁ ପୁଅ ନାତି ନାତୁଣୀରେ ପିତା ପିତା ନାହିଁ, ମତେ ଗୋଟେ ବୋଲି ଯେ କେତେ ଦୁଃଖ
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରନ୍ଦା ଗାଁର ବୃଦ୍ଧ ଦମ୍ପତି ପ୍ରଭାକର ଓ ଲଳିତା। ପୁଅ, ବୋହୂ ଓ ନାତି ଗାଁରେ ଘରେ ଅଛନ୍ତି, ଆଉ ବୁଢ଼ା ବାପା ମା ଭୁବନେଶ୍ୱରର ଏକ ବୃଦ୍ଧାଶ୍ରମରେ ରହୁଛନ୍ତି।
କାହାକୁ ପୁଅ ନାତି ନାତୁଣୀରେ ପିତା ପିତା ନାହିଁ,
କିନ୍ତୁ ମା ଲଳିତା ଏ କଥାକୁ ବରଦାସ୍ତ କରିପାରୁନାହାନ୍ତି। ନିଜ ଘର ଅଛି, ପୁଅ ଅଛି, ନାତି ଅଛି, ସବୁ ଅଛି, ତଥାପି କାହିଁକି ଆମକୁ ଏମିତି ରହିବାକୁ ପଡ଼ିବ?
ମୋର ଇଚ୍ଛା ନାହିଁ। କାହାକୁ ପୁଅ ନାତି ନାତୁଣୀରେ ପିତା ପିତା ନାହିଁ, ମତେ ଗୋଟେ ବୋଲି ଯେ କେତେ ଦୁଃଖ କହିପାରିବି। ନାତି ନାତିନୁ କାହାର ଗୋଟେ ଖୁସି ନାହିଁ।
ଲଳିତା ଯେତେବେଳେ ଆମ ସହ କଥା ହେଉଛନ୍ତି, ସେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି।
କାହାକୁ ପୁଅ ନାତି ନାତୁଣୀରେ ପିତା ପିତା ନାହିଁ, ମତେ
ବାପା ପ୍ରଭାକର ସାହୁ ବେଶୀ କିଛି କହନ୍ତିନି, ନୀରବ ରହନ୍ତି।
ଗୋଟେ ବୋଲି ଯେ କେତେ ଦୁଃଖ
ଆମକୁ କିଛି କହିବାକୁ ବି ସେ ଉଚିତ ମଣି ନାହାନ୍ତି, କାରଣ ଘର କଥା ବାହାରେ କାହିଁକି କହିବେ, ନିଜ ଭାଗ୍ୟ ଭାବି ଚୁପ୍ ରହିଯାଉଛନ୍ତି।
ମରିବା ଅପେକ୍ଷା ଏଠିକି ଗୋଟେ ଆଶ୍ରୟରେ ଆଇଯାଉ, ମରିବାଟା ଭଲ କି ଆଶ୍ରୟ ଟିକେ ଆଇଲେ ଭଲ। ଆତ୍ମହତ୍ୟା ଆପଣଙ୍କ ଜୀବନରେ ମାରିଦେଲେ ଯେତିକି, ମୋ ଜୀବନରେ ମାରିଦେଲେ ସେତିକି ପାପ, ତମ ଆତ୍ମା ନେଇ ଯେତିକି ମାରିଦେଲେ ସେତିକି ପାପ। ପାପରେ ପ୍ରାୟ ହେବ ଆର ଜନ୍ମରେ ପୁଣି ଭୋଗିବା। ହେଇଥିବେ ଟିକେ ଦୃଢ଼ତା ହେଇକିନା ଆସିଛି, ଆଉ ଜୀବନଟା କେମିତି ରକ୍ଷା କରିବି ବୋଲି। ଆଉ
ଲୋକମାନେ ଯେଉଁଠୁ ଆସୁଛନ୍ତି, ଅସହାୟ ଲୋକମାନେ ଆସୁଛନ୍ତି, ଆମେ ସେମାନଙ୍କୁ ନିଜର ପରିବାର ଲୋକ ଭଳିଆ ଭାବିକି ନିଜେ ରଖୁଛୁ। ତେଣୁ ଇଏ ଗୋଟେ ପରିବାର। ତେଣୁ ମୁଁ କେବେ ବି ଭାବେନି ଯେ ଗୋଟେ ଆଶ୍ରମ କରିଛି କି ଆଶ୍ରମରେ ଲୋକ ଅଛନ୍ତି, ଏମିତି କେବେ ମୁଁ ଫିଲ୍ ବି କରିନି।
ଏ ସମ୍ପର୍କରେ ଆମେ ଫୋନ୍ରେ ପୁଅକୁ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ସେ ଫୋନ୍ ରିସିଭ୍ କରିନଥିଲେ। ପୁଅ ବାପା ମାଆଙ୍କ ମଧ୍ୟରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।
ନାତି ନାତିନୁ କାହାର ଗୋଟେ ଖୁସି ନାହିଁ।
ଶନିବାର ସନ୍ଧ୍ୟାରେ ଏହାର ଅପଡେଟ୍ ଦେବୁ।